ଯାହାର ପୁଅ ହେଇଛି କୁହାଯାଇଛି ତାଇ ସିଏ ଘଣ୍ଟାଟେ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଦେଖୁନାହାନ୍ତି କି ଯାଉନାହାନ୍ତି, ଆଉ ସେମାନେ ମଜାରେ ବୁଲୁଛନ୍ତି। କିନ୍ତୁ ମୋତେ ମୋର ଡେଲିଭରି ପରେ 10 ମିନିଟ୍ ପରେ ଆଣିକି ଦେଖାଉଛନ୍ତି, ପୁଅ କହିକି ଝିଅ ଦେଖାଉଛନ୍ତି। ୟାର ମତଲବଟା ମୁଁ କ'ଣ ଜାଣିବି? ଆଉ ମୋତେ ଡିଏନ୍ଏ ଟେଷ୍ଟ କରାଯାଉ। ମୋର ଅଭିଯୋଗ ହେଲା, କାଲି ରାତି 4ଟାରେ ମୋର ସ୍ତ୍ରୀରେ ପେନ୍ ହେଲା, ଡେଲିଭରି ଥିଲା, ଡେଟ୍ ବି ଦିଆହେଇଥିଲା 27 ତାରିଖ। ତ କାଲି ରାତିରେ ପେନ୍ ହେଲା, ମୁଁ ନେଇକି ଆସିଲି। ଏଠି ପହଞ୍ଚିଲି କ୍ୟାପିଟାଲରେ ରାତି 4:30 ବେଳେ। ମୋତେ ନାଇଟ୍ ଡକ୍ଟର ଥିଲେ, ସେ ଲେଖିକି ଦେଲେ କି ତୁମର ଅଲ୍ଟ୍ରାସାଉଣ୍ଡ ହେବ, ବାକି ନର୍ମାଲ୍ ଅଛି, ୱେଟ୍ କରନ୍ତୁ, ଆପଣଙ୍କ ନେକ୍ସଟ ସିଫ୍ଟରେ, ମୋ ସିଫ୍ଟ ଗଲା ପରେ ନ୍ୟୁ ଡକ୍ଟର ଆସିବେ, ସେମାନେ ଚେକ୍ କରିକି କରାଇବେ। ମୁଁ ଠିକ୍ ଅପେକ୍ଷା କଲି। 8ଟା ବେଳେ ଅଲ୍ଟ୍ରାସାଉଣ୍ଡ ହେଲା ପରେ ମୋତେ କହିଲେ କି ଆପଣଙ୍କର ପୁଅ ପ୍ରୋବ୍ଲେମ୍ ଅଛି ଟିକେ, ସିଜରିଂ ହେବ, ନର୍ମାଲ୍ ହେଇପାରିବ ନାହିଁ। ମୁଁ କହିଲି ଠିକ୍ ଅଛି। ମୁଁ ଫର୍ମ ସାଇନ୍ କରେଇକି, ବେଡ଼୍ ପାଇଁ ଆପ୍ଲାଏ କରିକି, ମୁଁ ସାଇନ୍ କରେଇକି ଦେଇକି ଆସିଲି। ହେଲା ପରେ 8:30 ବେଳେ ମୋର ଆଶା ଦିଦି ଆସିଛନ୍ତି, ସେମାନେ ବି ସାଇନ୍ କଲେ, ମୁଁ ବି ସାଇନ୍ କଲି। ମୋର ପ୍ରଥମ ନମ୍ବର ସିରିଏଲ୍ ଥିଲା ସିଜରିଂରେ। ତାଙ୍କ ପାଞ୍ଚ ଆଉ ପାଞ୍ଚ ଆଉ ଚାରି ଜଣ ଥିଲେ, ତାଙ୍କ ସହିତ ମୋର ମିଶିକି ପାଞ୍ଚଟା ହେଲା। ପାଞ୍ଚ ଜଣଙ୍କୁ ଓଟିକି ନିଆଗଲା। ଆମକୁ ସମସ୍ତଙ୍କୁ ବାହାରେ ଛିଡ଼ାଗଲା, ପାଞ୍ଚ ଜଣଙ୍କର ମେମ୍ବରକୁ। ସେଠି ଗଲା ପରେ ଜଣଙ୍କର ରିଲେଟିଭ୍ ଅଛନ୍ତି ସେଠି, ଜଣେ ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି, ମୁଁ ଭଲସେ ଜାଣିନି, ଲେଡ଼ିଜ୍ ଜଣେ ଅଛନ୍ତି। ପ୍ରଥମ ଡେଲିଭରି ହେଲା ପୁଅ। ସିଏ ଆସିକି ତାଙ୍କର ଯେଉଁ ଅଛନ୍ତି ନର୍ସ, ସେ ଆସିକି କହିଲେ, ତୁମର ନାଁ ଡାକିଲେ, କହିଲେ ପୁଅ ହେଇଛି। ସେମାନଙ୍କୁ ପୁଅ ହେଇଛି କହିକି ବୋଲି କହିଲେ, ତୁମେ ବସ, ତୁମକୁ ଡକାଯିବ। ଘଣ୍ଟେ ପର୍ଯ୍ୟନ୍ତ ଡକାଗଲା ନାହିଁ। ଘଣ୍ଟାଟେ ପରେ ମୋତେ ଡାକିଲେ, ମୁଁ ଗଲି। ମୋତେ ତାଙ୍କର ନର୍ସ ସାଇନ୍ କରାଇଲେ କି ପୁଅ ହେଇଛି ଆପଣଙ୍କର, ମୁଁ ପୁଅ ସାଇନ୍ କରନ୍ତୁ। ମୁଁ ସାଇନ୍ କଲି। ସାଇନ୍ କଲା ପରେ ମୁଁ କହିଲି ଟିକେ ଦେଖିବି, ତ ମୋତେ ଫଟୋ ଉଠାଇବାର ଅଛି, ମୁଁ ଛାଡ଼ିବାର ଅଛି, ଘରେ ଜଣାଇବାର ଅଛି। ତ ମୋତେ କହିଲେ କି ଆମେ ତ ଆଣୁଛୁ ସାଙ୍ଗେ ସାଙ୍ଗେ, ଆପଣ ଦେଖିବେ। ଆଉ ସେଇଠୁ 10 ମିନିଟ୍ ଗଲା ପରେ ସେଇଟା ଆଣିକି ମୋତେ ଧରଉଛନ୍ତି ଆପଣଙ୍କର ଝିଅ। ସିଏ ବି ଜାଣିନାହାନ୍ତି, କହୁଛନ୍ତି ପୁଅ। ଏଠି ପୁଅ କହିଲେ, ସିଏ ଜାଣିନାହାନ୍ତି। ମୋ ଝିଅର ମାଆକୁ ଧରଉଛନ୍ତି, ଆପଣଙ୍କ ପୁଅ ନିଅନ୍ତୁ। କିନ୍ତୁ ମୁଁ ଖୋଲିକି ଦେଖିଲା ବେଳକୁ ଝିଅ। ମୁଁ କହିଲି, ସେଠୁ କହିଲେ ଭୁଲ ହେଇଯାଇଛି, ସେଠୁ ପଳେଇଲେ। ଗଲା ପରେ ସେଠୁ ଡକ୍ଟର ଆସି ମୋତେ କହୁଛନ୍ତି ଭୁଲରେ କହିଦେଇଛି। ମୁଁ ଡକ୍ଟରଙ୍କୁ ଅଭିଯୋଗ କରିଛି। ମୋର ଏତିକି ଅଭିଯୋଗ, ମୁଁ ଛୁଆଙ୍କୁ ମାଆକୁ ଏପର୍ଯ୍ୟନ୍ତ ଦେଖିନି, ସେ ଓଟି ଭିତରେ ଅଛନ୍ତି। ମୁଁ ବାହାରେ ଆସିଛି। ମୁଁ ଏଫଆଇଆର୍ ଦେବି କ୍ୟାପିଟାଲ ଡାଇରେକ୍ଟର ସାର୍ଙ୍କୁ ଆଉ ଥାନାକୁ। ମୋର ଏତିକି ମୋର ଗୋଟେ ଅଭିଯୋଗ ଅଛି, ମୋତେ ମୋର ଶୁଣାଣି ହେବ, ମୋତେ ଟିକେ ଭଲ ନ୍ୟାୟ ଦରକାର। ମୋର ଯେଉଁ ପ୍ରଥମ ପୁଅ ହେଇଛି, ତାର ଡିଏନ୍ଏ ଟେଷ୍ଟ ମୋ ସହିତ ମ୍ୟାଚ୍ ହେବ, ମୋ ସ୍ତ୍ରୀ ସହିତ, ମୋ ସହିତ, ମୋ ଫ୍ୟାମିଲି ସହିତ ମ୍ୟାଚ୍ ହେବ, ମା ବାପା ସହିତ, ଝିଅ ସହିତ ମ୍ୟାଚ୍ ହେବ। ଯଦି ମିଶୁଥିବ ମୁଁ ନେଇଯିବି। ଆଉ ଯାହାର ପୁଅ ହେଇଛି, ଯେଉଁମାନେ ତାଙ୍କୁ କହିଛନ୍ତି, ତାଙ୍କୁ ଦେଖେଇ ନାହାନ୍ତି, ତାଙ୍କର ବି ଡିଏନ୍ଏ ସହିତ ମୋ ଝିଅ ସହିତ କି ମୋ ପୁଅ ସହିତ ମିଶିବ। ଯାହାର ଡିଏନ୍ଏ ଓକେ କହିବ, ମୁଁ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ରାଜି ଅଛି। ସେତେବେଳେ ପର୍ଯ୍ୟନ୍ତ ମୁଁ ମାଆକୁ ଛୁଆକୁ ଧରିବାର ନାହିଁ କି ଦେଖିବାର ନାହିଁ। ମେଡ଼ିକାଲରେ ଅଛି, ଯାହା ରିସ୍କ ହେବ ଗଭର୍ଣ୍ଣମେଣ୍ଟ ଦାୟୀ କରନ୍ତୁ କି କ୍ୟାପିଟାଲ ସାର୍। ଅବହେଳା ଏଠି ଅବହେଳା ନାହିଁ। ଏଠି ମୁଁ ବି ଆସିବା ପୂର୍ବରୁ ମୋତେ ବି ବହୁତ ଲୋକ କହିଛନ୍ତି ନିଅ ନାହିଁ, ଏଠି ଛୁଆ ଅଦଳ ବଦଳ ହେଉଛି, ବିକା ହେଉଛି ପଇସାରେ। ସିଏ ବି ଅଛନ୍ତି, ତାଙ୍କୁ ଯାହାର ପୁଅ ହେଇଛି କୁହାଯାଇଛି ତାଇ ସିଏ ଘଣ୍ଟାଟେ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଦେଖୁନାହାନ୍ତି କି ଯାଉନାହାନ୍ତି, ଆଉ ସେମାନେ ମଜାରେ ବୁଲୁଛନ୍ତି। କିନ୍ତୁ ମୋତେ ମୋର ଡେଲିଭରି ପରେ 10 ମିନିଟ୍ ପରେ ଆଣିକି ଦେଖାଉଛନ୍ତି, ପୁଅ କହିକି ଝିଅ ଦେଖାଉଛନ୍ତି। ୟାର ମତଲବଟା ମୁଁ କ'ଣ ଜାଣିବି? ଆଉ ମୋତେ ଡିଏନ୍ଏ ଟେଷ୍ଟ କରାଯାଉ। ମୋର ଯେଉଁଟା ଡିଏନ୍ଏ ମିଶିବ ଦୁଇ ଜାଗା ଅଲ୍ଟରନେଟିଭ୍, ମୁଁ ଡିଏନ୍ଏ ଟେଷ୍ଟ କରାଇବି, ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ତା ତରଫରୁ କରାଇବ। ମୋର ଯେଉଁଠି ସାଟିସ୍ଫାକ୍ସନ୍, ଯେଉଁଠି କ୍ଲିଅର୍ ହେବ, ସେଇଟା ମୁଁ ଇଏ କରିବି। ମୁଁ ଦୟାକରି ମୋତେ ନ୍ୟାୟଟା ଆଣ ଦିଅନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।